ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog official Durgashree. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ କରିବାର କାରଣ କ'ଣ ଜାଣନ୍ତି? ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯଦି କେବେ ବ୍ଲଗ୍ ବନେଇବି, ସେଇଟା ମୋ ଫ୍ୟାମିଲି ପ୍ରୋଗ୍ରାମ୍ କି ଅକେଜନ୍ କି ମୋର କିଛି ବୁଲାବୁଲି, ମାନେ ଟାଇମ୍ ସ୍ପେଣ୍ଡ, ଆପଣମାନଙ୍କୁ ମୁଁ ବ୍ଲଗ୍ ବନେଇକି ଦେବି ବୋଲି। ତ ମୋର ଆଜି ମେନ୍ କାରଣ ହେଉଛି କି ମୋର ଗୋଟେ ଭାଇର ଆଜି ବ୍ରତ ଘର, ତ ଆମେ ବି ସେଠିକି ଯିବାର ଅଛି। ମୋ ମା ଆଉ ମୋ ଭାଇ ପଳେଇ ସାରିଲେଣି, ଖାଲି ମୁଁ ହିଁ ଅଛି, ମୁଁ ଯିବାକୁ ନାହିଁ। ତ ମୁଁ ରେଡ଼ି ହେବି, ସେଠିକି ଯିବି। ଆଉ ଆଜିର ଏଇ ବ୍ଲଗ୍ରେ ମୋର କେବଳ ସେଇ ବ୍ରତ ଘରକୁ ନେଇକି କନସେପ୍ଟ ରହିବ। ତ ଆଜି କେମିତି ଆମେ ସବୁ ମଜାମସ୍ତି କରୁଛୁ, କେମିତି ବ୍ରତ ଘରକୁ ଏନ୍ଜୟ କରୁଛୁ ଭାଇ ଭଉଣୀ ସମସ୍ତେ ମିଶିକିରି, ତ ଆପଣମାନେ ଦେଖିବେ ଆଉ ମୁଁ ବି ଏନ୍ଜୟ କରିବି। ତ ଆଶା କରୁଛି ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଅଲ୍ ନୋଟିଫିକେସନ୍ ଉପରେ, ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। Let's go. ମୁଁ ରେଡ଼ି ହେଇଗଲି, ତ ମୁଁ ସେପଟକୁ ଯାଇନି। ତ ଯିବା, ଦେଖିବା କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, କ'ଣ ନାହିଁ। ସିଏ ତାପରେ ବି ତା ବ୍ରତ ଘର ହେଉଛି, ତ ସମସ୍ତେ ବି ସେଠି ଅଛନ୍ତି, ତ ମୁଁ ଯିବାକୁ ନାହିଁ। ତ ଖୁଡ଼ି ଫୋନ୍ କରିଥିଲେ, ତାପରେ ମୁଁ ବାହାରିଥିଲି, ଟିକେ ଘର କାମ ଥିଲା, ତାକୁ ଛିଣ୍ଡେଇ ଦେଲି। ସବୁ ସରିଗଲା ପରେ ମୁଁ ଏବେ ସେପଟକୁ ଯିବା ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମଜାମସ୍ତି ହେଉଛି କ'ଣ ନାହିଁ। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ମେନ୍ ଗେଟ୍ ଆମର ଏଣ୍ଟ୍ରି ଭିତରୁ। ଏଇଠି ତାର ଫଟୋ ଲାଗିଛି ଯେ ତା ବ୍ରତ ଘର ବୋଲି। ଟେଣ୍ଟ ପୁରା ଫାଇନାଲି ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଏମିତି ଆମର ସେ ଘର ଯାଏ ଏମିତି ଟେଣ୍ଟ ସବୁ ବନ୍ଧା ହେଇଛି। ମୁଁ ଘରଠି ଯାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ କରୁଛି। ଯେହେତୁ ଆମର ଏଠି ଟଙ୍ଗା ହେଇଛି, ଏଠି ଆମର ଷ୍ଟେଜ୍ ହେଇଛି। ମୁଁ ରାତିକି ଏଇ ଭିଡ଼ିଓଟା ଅପଲୋଡ଼ କରିବି। ଏ ଭିଡ଼ିଓର କ୍ଲିପ୍ଟା ମୁଁ ରାତିକି ଆଣିବି, ଟିକେ ଦେଖିଦିଅନ୍ତୁ। ତାପରେ ଏଇଠୁ ଷ୍ଟେଜ୍ ଯାଏଁ ଯିବା। ଏଇ ଭିତରେ ଷ୍ଟେଜ୍ ହେଇଯାଇଛି ଆମର। ତ ଏବେ ଗଳି ପାଖକୁ ଯାଇ, ସେ ଘର ପାଖକୁ ଯାଇ ମୋ ସହିତ କଣ୍ଟିନ୍ୟୁ ରହୁଛି। ପିଲାଟା ପୁଣି ମୋବାଇଲ ଚିପିଲାରେ ବ୍ୟସ୍ତ। ଭାଉଜ ସହିତ କଥା ହେବାରେ ବ୍ୟସ୍ତ ଖାଲି। ଭାଉଜ ସହିତ କଥା ହଉଛୁ କି?
ହଁ, ଗେନ୍ଧା ବୁଢା ଅଛି ଗୌରୀ ଆଇଡି ମୁଁ ଇଏ କରୁଛି ଅଫିସିଆଲ।
ଦୁର୍ଗାଶ୍ରୀ। ଏଇଠି ତାର ବ୍ରତ ଘର ଏଠି ହେଉଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି। ସମସ୍ତେ ଏଠି ବସିଛନ୍ତି ଆଉ ଆଣ୍ଟି ବି ଡୁଡୁଲ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଖାଲି ଫଟୋ, ଖାଲି ଫଟୋ ଉଠୁଛି ଆଣ୍ଟିଙ୍କର। ତାପରେ ଏଇଠି ସମସ୍ତେ ଠିଆ ହେଇଛନ୍ତି। ଇଏ ତ ଖାଲି ତାର ସେ କେଞ୍ଚିବାର ବ୍ୟସ୍ତ। ମାମୁଁ, ଭାଣଜି, ମାଉସୀ ସବୁ କଥା ହେବା ବ୍ୟସ୍ତ। ଦି ଜଣ ପୁରା ବସି ପଡ଼ିଛନ୍ତି। ହାଏ ନାନୀ। ଆମକୁ ଟିକେ ପଚାରୁନି, ଖାଲି ଏପଟ ସେପଟ ହଉଛି। ୟେସ୍, ସାଇଟ୍ ହୁଅ, ରାସ୍ତା ଛାଡ଼। କୋଉ ଡାକିଲା ତାକୁ?
ଆସୁ ତ ଭଲ ତ।
ପିଲାଟା ବସି ବସିକି ମୁଣ୍ଡ ବିନ୍ଧା ହେଇଗଲାଣି, ଖାଲି ଏପଟ ସେପଟ ହଉଛି। ଯେହେତୁ ତାର ଏଠି ଚାଲିଛି ସବୁ କର୍ମ, ତ ସେଠି ବସି ବହୁତ ବୋରିଂ ହେଇଗଲାଣି।
ହେଇଥିଲେ ତା ନନାଟା ସେ ଚୁପ୍ ହେଇକି ରହିବ, ଉତ୍ପାତ ଜମା ହବନି। ତା ବାପାଙ୍କୁ ତାର ପ୍ରବଳ ଭୟ। ଏକୁଟିଆ ବେଳେ କେତେ
ଧୂଆଁଟା ହଉଛି ପିଲାକୁ। ଆଣ୍ଟିଙ୍କର ଗୋଡ଼ରେ ବି ଚାଲିଛି। ଖୁଡ଼ି, ହାପି ଆନିଭର୍ସରୀ। ବାସ୍, ଖୁଡ଼ିଙ୍କୁ କିଛି ଦେବାକୁ ପଡ଼ିବ।
ନେଇକି ଆସିଥାନ୍ତ ନା, କହୁନ ଯିବି କୋଉ ଜଙ୍ଗଲ ଫଙ୍ଗଲ ଧରିକି ଆସିବି।
ତାହେଲେ ଖୁଡ଼ିକୁ ପାଟି ଫାଟି ଦେବାକୁ ପଡ଼ିବ।
ମୁଁ କହିଲି, ଗୁନୁ ଉଠିଯା, ଆଜି ତ ବାପାଙ୍କର ଆନିଭର୍ସରୀ ହେଲା। ସେଠୁ ଉଠିକି ପଚାରୁଛି, ମାମା, ଆଜି କଣ ବାପାଙ୍କ ବ୍ରତ ଗଲ? ଆସୁ ଭାଇ ବ୍ରତ କର, ବାପାଙ୍କ ଆନିଭର୍ସରୀ କହିଥିଲି। ସେ ମିଶେଇ ଦେଇ କହୁଛି, ବାପାଙ୍କ ବ୍ରତ କଲ? ମୁଁ କହିଲି ହଁ।
ତମ ତଣ୍ଟି ବସିଯାଇଛି ବୋଧେ।
ମୋର ତଣ୍ଟି ଥଣ୍ଡା ତ ହେଇଛି ବାପା।
ତ ସେଠି ସବୁ କଥା ହଉଛନ୍ତି ସମସ୍ତେ ମିଶିକିରି।
ତ ଚାଲି ପାରୁନୁ ନାଇଁ? ଦରକାର।
ଓଁ ଯାନି ନାମାନି ପାପାନି ବ୍ରହ୍ମହତ୍ୟାକୃତାନି ଚ ତାନି ତାନି ପ୍ରଣଶ୍ୟତି ପ୍ରଣଶ୍ୟତି ପଦେ ପଦେ। କେତେ ହେଲା? ଟିକେ ହେଲା ପରା, ଟିକେ ଆଉ ଗୋଟେ, ଆଉ ଗୋଟେ। ହଁ।
ତାନି ନାମାନି ପାପାନି ବ୍ରହ୍ମହତ୍ୟାକୃତାନି ଚ ତାନି ତାନି ପ୍ରଣଶ୍ୟତି ପ୍ରଦକ୍ଷିଣା ପଦେ ପଦେ। ହେଲା, ତିନି ହେଇଗଲା।
हम आ चुके हैं नए ब्लॉग में। तो हमारा भैया का, छोटे भाई का
ତ ମୋର ଫାଷ୍ଟ ବ୍ଲଗ, ମୁଁ ତ ବ୍ଲଗ୍ କରେ, ତ ଆଜି ଆଉ ଜଣେ ବ୍ଲଗ୍ କରୁଛନ୍ତି। ଦେଖି ଷ୍ଟାର୍ଟ।
ହେ ହ୍ୟାଲୋ ଗାଇସ୍, ମୋର ତ ସମସ୍ତେ ଜାଣିଥିବେ, ନ ଜାଣିଲେ ନ ଜାଣନ୍ତୁ, ସିଏ ଅଲଗା କଥା।
ତୁ ଏତେ ବି ଫେମସ୍ ନୁହଁ, ତୋତେ କେହି ଜାଣିବେ।
ତ ଆଉ ମୁଁ ଆମ ଛୋଟ ଭାଇର ବ୍ରତୋପନୟନ ଚାଲିଛି। ବ୍ରତୋପନୟନ ତ ଜାଣିଥିବେ, ଯଦି ଜାଣିନଥିବେ ଥର୍ଡ ସେରେମନି।
ଛୋଟ ଭାଇର ବ୍ରତ ବନାନି, ଏଇଟା ବାହାଘର ଭଳିଆ ଲାଗୁଛି।
ସୁନାମୁଦି, ତାପରେ ଶୋ କରୁଛୁ ଆମେ।
ଟିକେ ସୋ
ଆଉ ରୂପା ଚେନ୍।
ସୁନା ଚେନ୍, ରୂପା ଚେନ୍।
ରୂପା ବ୍ରେସଲେଟ୍। ଆମେ ପୁରା ହିରୋ ହେଇକି ବସିଛୁ, କୁର୍ତ୍ତା।
ଖାଲି ସୁନା ମୁଦିରେ କିଛି ମୁଦି ଅଛି କି? ଆଚ୍ଛା, ସୁନା ମୁଦିଟା।
ରାତିରେ ଆମର ପ୍ରସେସନ ହବ, ତ ଆମେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିବୁ। ତ ଭିଡ଼ିଓରେ ରୁହନ୍ତୁ, ଭଲ ଭଲ ମଜା ମଜା ଜିନିଷ ଦେଖିବେ। ଆଉ ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ ଲାଷ୍ଟକୁ କରିବେ।
ଆଉ ତମେ କିଛି କୁହ। ସେ ଭଲ ଆଙ୍କର, ଭଲ ବ୍ଲଗର କହିଦେଲେ ଭିଡ଼ିଓରେ, ତମେ ବି କିଛି କୁହ ଦେଖି ଷ୍ଟାର୍ଟ।
କହି ଆସେନି।
ତ ଦେଖିଲେ ହସି ଆସେ ହସକୁରି।
ହଁ।
ହେ ହେ।
ଜୟ ଜଗନ୍ନାଥ ପ୍ରଭୁ। ଆମର ଡିହାଇଡ୍ରେସନ।
ଏ ମୁଁ ଗୋଟେ କଥା କହିବି।
ୟେସ୍।
ଯିଏ ଏଇନା କହୁନଥିଲା ତାର ଲୁଜ ମୋସନ ହେଇଯାଇଛି ସକାଳୁ।
ଡିହାଇଡ୍ରେସନ ହେଇଯାଇଛି ମୋର, ତ ସକାଳୁ ମୁଁ କୁଆଡ଼େ ଯାଇପାରୁନି। ଏ ବିଚାରି ମୋ ଭଉଣୀଟା ମୋର ମୁଣ୍ଡ ଚିପୁଥିଲା। ତ ଏଇ ଯିଏ ବ୍ଲଗିଂ କରୁଛି, ସିଏ ଆମ ବ୍ଲଗ କରୁଥିଲା, ତ ସେଟା ସେନ୍ସର ଦେଖିବେନି ସେଟାକୁ।
ଲୁଜ ମୋସନ ହବା ଯୋଗୁଁ ମୁଁ କୁଆଡେ ଯାଇପାରୁନି, କିନ୍ତୁ ରାତିରେ ନାଚିପାରିବି।
ହଁ, ବାସ୍ ସେଇଟା।
ସେଟା ମୁଁ ଉପର ଭିଡ଼ିଓ କରିବି, ଆପଣ ଦେଖିବେ। ଏମାନେ ସବୁ ନାଚିବେ, ଆମେ ଉପର ଭିଡ଼ିଓ କରିବୁ, ସେଟା ବହୁତ ଖୁସି ଲାଗିବ ରାଜି।
ଯେହେତୁ ଡେଙ୍ଗା ଆମ ମାନଙ୍କ ଭିତରୁ ସିଏ।
ଆଉ ତ ମୁଁ ବହୁତ ଡେଙ୍ଗା।
ବହୁତ ଡେଙ୍ଗା ବୋଲି ଏତେ ବି ତ ଡେଙ୍ଗା ନୁହେଁ।
ହଁ, ତାଳ ଗଛରେ ଏମିତି ତାଳ ବାଡ଼େ ମୁଁ ଏମିତି।
ଆଉ କମ୍ପ୍ଲେନ ହର୍ଲିକ୍ସ ଟିକେ ଅଧିକ ପିଇ ଦେଇଛି, ସେଥିପାଇଁ ମୁଁ ଟିକେ ଅଧିକ
Yes.
ବାह ବାह ବାହ, କଣ କହିଲ ତମେ?
ନିଜ ପାଇଁ ତାଳି ଗୋଟେ।
ତ ସେତିକି କହିକି ଆମେ ବିଦାୟ ନଉଛୁ। ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିଲା, ଅନସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିବେନି, ଲାଇକ୍ କରିବେନି, କିଛି କରିବେନି, ସବୁ ବନ୍ଦ କରିଦିଅନ୍ତୁ, ଆଉ କିଛି କରିବେନି।
ହଁ ରେ, କି କାମ। ସବସ୍କ୍ରାଇବ କରିବେ।
ଯଦି କରିବେ, ଯିଏ ସବସ୍କ୍ରାଇବ ନ କରିବ ମୁଁ ତାକୁ 100 ଟଙ୍କା ଦେବି।
ଭଲ ଲାଗେ ତାହେଲେ।
ନମ୍ବରଟା କମେଣ୍ଟରେ ଦେଇଦେଇଥିବ, ମୁଁ ପେଟିଏମ୍ କରିବି 100 ଟଙ୍କା। ଚୁପ୍ ରହ। ପେଟିଏମ୍ ଯିଏ ସବସ୍କ୍ରାଇବ କରିବନି, ଯିଏ ସବସ୍କ୍ରାଇବ କରିବ ତାକୁ ଟଙ୍କାଟେ ମିଳିବନି।
ଯିଏ ସବସ୍କ୍ରାଇବ କରିବ ତାକୁ କିଛି ମିଳିବନି।
ଯିଏ ଏକଥା କହୁଛି ସେ ସବୁଠୁ ଆଗ ସବସ୍କ୍ରାଇବ କରିଛି।
ବାସ୍ ବାସ୍।
ନାଇଁ, ସେଟା ଅଲଗା କଥା, ମୁଁ ଆଗ ସବସ୍କ୍ରାଇବ କରିଛି ବୋଲି ତ।
ମୁଁ ତ କରିନି।
ଫାଇନାଲି ଆମେ ଚାରି ଜଣଙ୍କର ଭାଇ ଭଉଣୀ ସମସ୍ତେ ଏଠି ମିଶିକି ବସିଛୁ। ଆହୁରି ସମସ୍ତେ ଅଛନ୍ତି, ତ ବାହାରେ ସମସ୍ତେ ଅଛନ୍ତି କେତେ ଜଣ। ତ ଯେଉଁ ଫାଷ୍ଟ ଦେଖିଥିବେ କେମିତି ମଜାମସ୍ତି ରହିଲା ଆମ ଭିତରେ। ତ ଆପଣମାନେ ଆମ ସହିତ ଆହୁରି ଭଲ ଭଲ କ୍ଲିପ୍ ଆରକ ଦେଖିବା ପାଇଁ ଆମ ସହିତ ରୁହନ୍ତୁ। ରାତିକି ଆମର ଯେହେତୁ ବ୍ରତ, ତ ଉପରେ ବ୍ରତ ଘର ଚାଲିଛି, ତ ଆମେ ସମସ୍ତେ ବସିଥିଲୁ। ଇଏ ବେଶୀ ହସୁଛି। ଇଏ ହେଉଛି ଭଲ ଆଙ୍କର, ଯାହାକୁ ଆପଣମାନେ ଦେଖିଲେ। ଆଉ ହେଠି ଜୁଲାନି ଆସିଗଲେ। ଜୁଲାନି, ଟିକେ ହାଏ କରିଦିଅ।
Blogging channel.
ଜୁଲାନି, ହାଏ କର। ସବସ୍କ୍ରାଇବ୍ କରିବାକୁ କହିଦିଅ। ଜୁଲାନି, ସବସ୍କ୍ରାଇବ୍ କରିବାକୁ କହିଦିଅ।
ଚ୍ୟାନେଲ ନାଁ କ'ଣ?
ଗୀତ କର।
ଅଫିସିଆଲ ଦୁର୍ଗାଶ୍ରୀ।
ହଉ।
ହଉ, Subscribe କରିବାକୁ କହିଦିଅ।
Subscribe, please.
ତମେ କହିଲେ ସବସ୍କ୍ରାଇବର ହେବେ, କୁହ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ
ସେୟାର କରିବେ। ଜୁଲାନି ଏ ବେଶୀ କଥା କହିଛି।
ଜମା କରିବେନି।
ନିଜେ ଆଗୁଆ କରିଦେଇଛି, ନିଜେ ଆଗୁଆ କରିଦେଇଛି।
ନକଲେ ପଇସା ମିଳିବ।
ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ରେ ବହୁତ ସାରା ଢେର ସାରା ମସ୍ତି ଦେଖିବାର ମିଳିବ। ତ ଭାଇ ଭଉଣୀ ସମସ୍ତେ ଆମେ କେମିତି କ'ଣ ମଜା କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ଦେଖିବୁ। ଷ୍ଟେ ରୁହନ୍ତୁ।
ସୁନା ମୁଦିଟା।
ବଢ଼ିଆ ଦେଖାଯାଉଛ।
ହଁ।
Seriously, just looking up, wow.
So beautiful, so
Aunty, ଟିକେ ସବସ୍କ୍ରାଇବ୍ କରିବାକୁ କହିଦେଲ।
Just looking like a wow.
ଓ, ତମ ପଛପଟ ଦେଖୁଛ ଫୁଲଟା? ହଁ, ଆଣ୍ଟିଙ୍କର ପଛପଟ ଫୁଲଟା ଭଲ ହେଇଛି, ଦେଖିଦିଅନ୍ତୁ। ତ ସବୁ ସରିଲା ପରେ ଏଠି ଭିକ୍ଷା, ଫାଇନାଲି ସବୁ ସରିଲା ପରେ ଏଠି ଭିକ୍ଷା ମଗା ହେଉଛି। ମାମୁଁ ତାକୁ ଧରିଛନ୍ତି। ମାମା ନେଇ ଭିକ୍ଷା ମାଗିବେ ନା, ତ ମାମୁଁ ତାକୁ ଧରିଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଭିକ୍ଷା ତ ଦେଇ ସାରିଲା ପରେ ରୋଷଣୀ ହେବାର ଅଛି, ତ ସେଇଠି ଠିଆ ହେଇଛି। ତ ପ୍ଲିଜ୍ ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ ଟିକେ ଇଗ୍ନୋର ମାରିବେ, ଯେହେତୁ ବ୍ରତ ହେଉଛି ତ ନିହାତି ଭାବରେ ସାଉଣ୍ଡ ହେବ। ତ ଏଠି ମା ଅଛି, ଖୁଡ଼ି ଏଠି ବସିଛନ୍ତି। ଯିଏ ବ୍ରତ ହେଉଛି ତାଙ୍କ ମମି। ମମି ପୁରା ବ୍ୟସ୍ତ ତାଙ୍କର। ତ ଯାହାର ଭିଡ଼ିଓ ଚାଲିଛି, ଯାହାର ବ୍ରତ ଘର, ତାଙ୍କ ମମି। ମମି, ହାଏ କର।
ଆମ ଖୁଟା ସୁନ୍ଦରଟା ନାଇଁ?
ସୁନ୍ଦରୀ।
ସୁନ୍ଦରୀ।
ଭବତି ଭିକ୍ଷାଂ ଦେହି। ତ୍ୱାଂ ଭଗନ୍ ଭିକ୍ଷାଂ ଦେହି। ଦିଅ, ଦିଅ। ତ୍ୱାଂ ଭଗନ୍ ଭିକ୍ଷାଂ ଦେହି।
ଆମର ସବୁ ସରିଗଲା, ତ ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଯେଉଁ ରୋଷଣୀ ହୁଏ ସେଇଟା ଷ୍ଟାର୍ଟ ହେବ। ତ ନାନୀ ସହିତ କେତେ ଦିନ ପରେ ମୋର ଦେଖା ହେଲା। ଆଉ ସେ ଯାଇଛି ଭୁବନେଶ୍ୱରରେ ରହିଯାଉଛି, ତ ତା ସହିତ ଦେଖା ହେଇପାରୁନି, ଟାଇମ୍ ସ୍ପେଣ୍ଡ ହେଇପାରୁନି। ତ ଆଜି ଫାଇନାଲି ସେ ଆସିଛି। ତ ଆମେ କ'ଣ ମଜାମସ୍ତି କରୁଛୁ ସେଇଟା ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ଟିକେ ଜଲ୍ଦି ଜଲ୍ଦି କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବ। ଫାଇନାଲି ଖାଇଦେଲୁ, ଖାଇକିରି ଘରକୁ ଆସିଲୁ। ପୁଣି ଟିକେ ରେଷ୍ଟ ନେବୁ। ପୁଣି ରେଷ୍ଟ ନେଲା ସାରିଲା ପରେ ତାପରେ ଯେଉଁ ବ୍ରତ ଘର ସରିଗଲା, ତ ତାପରେ ରୋଷଣୀ ଅଛି, ତ ରୋଷଣୀରେ ଯିବୁ, ତା ପାଇଁ ଟିକେ ରେଷ୍ଟ ନେବୁ, ପ୍ରିପେୟାର ହେବୁ। ତାପରେ ରୋଷଣୀ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖିବେ। ତ ମୁଁ ଖାଇବାର ଭିଡ଼ିଓଟା କରିପାରିଲିନି, ତ ମୁଁ ଟିକେ ବିଜି ରହିଯାଇଥିଲି। ତ ମୁଁ ପୁଣି ବାହାରିବି, ବାହାରି ସାରିଲା ପରେ ଆମେ ସମସ୍ତେ ରୋଷଣୀ ଯିବୁ, ନାଚିବୁ, ତ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ମୁଁ ରେଡ଼ି ହେଇଗଲି। ଯେଉଁ ରୋଷଣୀ ଯିବ ସେ ଗେଟଅପ୍ଟା ହେଉଛି ମୋର, ଏଇ ଗେଟଅପ୍ ରହିବ। ଆଉ ମୁଁ ତ ରେଡ଼ି ହେଇଗଲିଣି, କିନ୍ତୁ ଆଉ ବାକି ଦୁଇଟା ପିଲାଙ୍କର ସରିନି ଟୋଟାଲି, ସବୁବେଳେ ଲେଟ୍ ସେମାନଙ୍କର। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି କିଏ। ଗୋଟେ ପିଲାର ସରିନି, କେତେବେଳେ ତାକୁ ମଣିଷ କହିଲେନି ତ ରେଡ଼ି ହ, ରେଡ଼ି ହ, ସେ ବର୍ତ୍ତମାନ ରେଡ଼ି ହେଇକିରି ଚୁଟିଟା କୁଣ୍ଡଉଛି। ଆଉ ମେନ୍ ପିଲା ହେଉଛି ଇଏ, ଯିଏକି ଚୁଡ଼ା କଦଳୀଟା ଖାଉଛି ବସିକି। ତାର କ'ଣ ହେଇଛି? ତାର ଝାଡ଼ା ହେଇଯାଇଛି। ଝାଡ଼ା ବାନ୍ତି ହେଇଯାଇଥିବାରୁ ପିଲାଟା ବସିକି ଚୁଡ଼ା କଦଳୀ ଖାଉଛି। ସେ ଯାଏଁ ରେଡ଼ି ହେଇନି, ପୁଣି ରେଡ଼ି ହେବ, ସେ ଯିବ। ୟାର କିଛି କାମ ନାହିଁ, ଯିବି କି ଗାଡ଼ିରେ ବସିବ। ଆଉ ଯାହାର କାମ ସେ ସେଠି ବସି ଚୁଟି ସଜାଡ଼ୁଛି। କିନ୍ତୁ ମୁଁ ରେଡ଼ି ହେଇଯାଇଛି ଫାଇନାଲି। ତ ଆମେ ପ୍ରପର୍ ଭାବରେ ରେଡ଼ି ହେଇକିରି ତିନି ଜଣ ହେଇକି ଆପଣଙ୍କ ସହିତ କଣ୍ଟିନ୍ୟୁ ରହୁଛୁ। Let's go. Finally ଆମେ ଦୁଇ ଜଣଙ୍କ ଗେଟଅପ୍ ପୁରା ରେଡ଼ି, ଭାଇ ଭଉଣୀଙ୍କର। ମୋର ଏଇଟା ବ୍ଲାକ୍ ରହିଲା, ତାର ଏଇଟା ଘିଅ କଲର୍ ରହିଲା। I am perfectly ready. କିନ୍ତୁ ଯିଏ ଚୁଡ଼ା କଦଳୀ ଖାଉଥିଲା, ଯାହାର ଝାଡ଼ା ହେଉଛି, ସିଏ ବର୍ତ୍ତମାନ ରେଡ଼ି ହେଇଗଲାଣି ଯିବ ବୋଲି। କିନ୍ତୁ ଯାହାର କିଛି ହେଉନି ସିଏ ବସି ମେକଅପ୍ ନେଉଛି। ତ ହଉ, ଫାଇନାଲି ସେ କେତେ ସମୟ ରେଡ଼ି ହେଉଛି, ହେଇସାରୁ ଯିବା। ଆଉ କ'ଣ ରେଡ଼ି? ନାଚିପାରିବୁ ଟି?
ଦେଖିବା।
ଟ୍ରାଏ।
ଟ୍ରାଏ।
ତ ଆମେ ଯାଉଛୁ ପ୍ରସେସନ୍ ପାଖକୁ, ତାପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛୁ। ଟାଟା। ଜଣେ ବାହାରି ଗଲୁ, ସେ ତା ଗେଟଅପ୍କୁ ପଳେଇ ଆଇଲା। ତ ଏଠି କ୍ଲିଅରଲି ଦେଖାଯାଉନି, କାହିଁକିନା ପବନଟା ଜୋରରେ ହେଉଛି। ଆମେ ଯାଉଛୁ ପ୍ରସେସନ୍ ପାଖକୁ, ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଆସୁଛନ୍ତି। ତ ନାଚି ନାଚିକି ହାଲିଆ ହେଇଗଲେ, ସେ ଯୋଉ ଓଟରେ ବସି ବସିକି ଯାଉଛୁ। ତ ସୋନୁ ବସିବ ବୋଲି ବି କାନ୍ଦି କାନ୍ଦି ପକେଇଲାଣି ବସିବ ବୋଲି। ତ ଆମେ ଦି ଜଣ ଏଠି ବସି ଚାଲିଛୁ। ଗୁଗୁଲି, ତ ବସିକି ଆଜି ଟିକେ ଓଟରେ ବି ବୁଲା ହେଇଗଲା। ସମୁଦ୍ର କୂଳେ ବୁଲୁଥିଲେ, କିନ୍ତୁ ଆମର ଓଟ ଆସିଛି ବୋଲି ଆମେ ବସି ପଡ଼ିଛୁ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବହୁତ ଖରାପ ଆସୁଥିବ, ଇଗ୍ନୋର ମାରିବେ ଯେହେତୁ ସାଉଣ୍ଡ ଅଧିକ। ତ ଆମେ ମନ୍ଦିର ପାଖକୁ ଯେଉଁ ରୋଷଣୀ ଆସେ, ସେ ଯୋଗୁଁ ଆସିଲା ପ୍ରୋସେସନଟା। ମନ୍ଦିର ପାଖରେ ଯାଇଛନ୍ତି କିଛି କର୍ମ ସାରିବାକୁ, କିନ୍ତୁ ଆମେ ଆଉ ନ ଓହ୍ଲେଇକି ଓଟରେ ବସିଛୁ। ସିଏ ଆଗରେ ବସିଛି, ମୁଁ ପଛରେ ବସିଛି। ଓଟଟା ଆମର ଆଗରେ ଅଛି, ତ ଆମେ ବସିଛୁ। ଆମେ ଚାଲି ଯାଇପାରିଲୁନି, ସେ ଯେଉଁ ବସି ପଡ଼ିଲୁ। ତ ଚାଲନ୍ତୁ ଦେଖିବା।
DJ R B Mix.
ସମସ୍ତେ ଆମେ ଫାଇନାଲି ସେ ଜାଗାକୁ ଆସିଲୁଣି ହେରି। ତ ସମସ୍ତେ ଏଠି ଷ୍ଟାର୍ଟର ଖାଉଛନ୍ତି। ତ ଅଧିକ ଗହଳି ହେଇଛି। ଷ୍ଟାର୍ଟରରେ ଆମର ଗୁପଚୁପ୍, ଦହିବରା, ପାପୁଡ଼ି ଚାଟ୍, ଆଇସ୍କ୍ରିମ୍ ହେଇଛି। ତ ସମସ୍ତେ ଏଠି ଖାଇବାରେ ବ୍ୟସ୍ତ। ମା ବି ଏଠି ଖାଉଛି।
ତ ସମସ୍ତେ ବ୍ୟସ୍ତ, ତ ଗହଳି, ଏତେ ଗହଳିରେ ମୁଁ ଷ୍ଟାର୍ଟର ଭିଡ଼ିଓ କରିପାରିଲିନି। ତ ଆମେ ଫାଇନାଲି ଆସିଲୁଣି ହେରି, ଚାଲନ୍ତୁ ଯିବା। ଆମେ ଷ୍ଟାର୍ଟର ଖାଇବାକୁ ଆସିଲୁ ହେରି। ତ ଆମେ ଖାଇସାରିଲୁଣି, ଆଇସ୍କ୍ରିମ୍ ଖାଉଛୁ। ଚାଲନ୍ତୁ ଯିବା ଚୁଙ୍ଗି ପାଖକୁ। ଫାଇନାଲି ଆମ ଚୁଙ୍ଗି ଆଉ ଚୁଙ୍ଗି ମାମା, I mean ମୋ ଭାଇ ଦେବୁନା ଆଉ ଖୁଡ଼ି ଏଠି ବସି ପଡ଼ିଲେ। ଫାଇନାଲି ଷ୍ଟେଜକୁ ଆମେ ଆସିଛୁ ହେରି। ତ ଦେଖିପାରୁଥିବେ ଦୁଇ ଜଣଙ୍କୁ। ଷ୍ଟେଜ୍ ଉପରୁ ମୁଁ ଫଟୋ ତ ଉଠେଇକି ଆସିଲି ହେରି। ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ତ ଅଧିକ ଗହଳି ହେଇଯାଇଛି। ଷ୍ଟାର୍ଟର ଆଇଟମ୍ ଆମେ ଖାଇସାରିଲୁଣି। ତ ଏଇଠି ଆମର ହିରୋ ବେଟା ଦିନ ଯାକ ନ ହସି ହସିକିରି ଏଇନେ ଟିକେ ହସୁଛି। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି ସେଠି ଖାଇବା। ଆଉ ଫାଇନାଲି ମୁଁ ଖାଇବାକୁ ଆସିଲେ। ଏଠି ତ ମହାପ୍ରସାଦ ହେଇଛି। ତ ଖାଇସାରିକି ମୁଁ ଏବେ ଘରକୁ ଯିବି। ସମସ୍ତେ ବି ବସିକି ଏଠି ଖାଉଛନ୍ତି। ଫାଇନାଲି ମୁଁ ଏବେ ଯିବି। ତ ଚାଲନ୍ତୁ ଖାଇବା।